So hello dear students, welcome to our channel E School. ତ ପିଲାମାନେ, ଆମେ ଯେଉଁ ବ୍ରଜବନ୍ଧୁ ଏକ୍ଜାମ୍ ବିଷୟରେ ଡିସ୍କସନ୍ କରୁଥିଲେ, ତାର ତ ଆଜି ଆମେ ଅପଲୋଡ଼ କରିଥିଲେ ଯେ ତାର ହେଉଛି ଯେଉଁ ଅନଲାଇନ୍ ଆପ୍ ଫର୍ମ ବା ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର ତାରିଖ ଯେଉଁ ଆମର 30 ନଭେମ୍ବର ଥିଲା, ସେଇଟା ବର୍ତ୍ତମାନ 10/12କୁ ବଢ଼ିଯାଇଛି। ଆଉ ତୁମେମାନେ ସମସ୍ତେ ଜାଣିଛ, ଯେଉଁ ପରୀକ୍ଷା ହେବ ତା ବାବଦରେ କିଛି ବଢ଼ିନାହିଁ। ବର୍ତ୍ତମାନ ହେଉଛି ଜଣା ମାନେ କେଉଁ ସିଲାବସ୍ରୁ ବା କେଉଁ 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 ଟପିକ୍ ପଡ଼ିବ, ଆମେ ତାକୁ ଟିକେ ପିଲେ ଡିସ୍କସନ୍ କରିବା। ଟପିକ୍ କ'ଣ ପଡ଼ିବ ପିଲେ ନା ଗଣିତର। ଆଜି ଆମେ ତାଙ୍କୁ ଫୋନ୍ କରିଥିଲୁ, ଫୋନ୍ କରିକି ବୁଝିଥିଲୁ ଯେ କେଉଁ ସିଲାବସ୍ରୁ ପଡ଼ିବ, ତାପରେ କେଉଁ କେଉଁ ସବଜେକ୍ଟ ପଡ଼ିବ, କେତେ ମାର୍କ ପଡ଼ିବ, ଟୋଟାଲ୍ ମାର୍କ କେତେ, ଅନଲାଇନ୍ ଏକ୍ଜାମ୍ କେବେ ହେବ, ଅନଲାଇନ୍ ହେବ ନା ଅଫଲାଇନ୍ ଏକ୍ଜାମ୍ ହେବ। ତାପରେ ଯେଉଁ ସିଲାବସ୍ ଆମର କଟିଯାଇଛି, ଯେଉଁ 30, ଆମର 30% ଯେଉଁ କଟିଯାଇଛି ସିଲାବସ୍, ତାକୁ ସେଗୁଡ଼ା ମାନେ ସେଗୁଡ଼ାକ ପଡ଼ିବ କି ନ ପଡ଼ିବ, ତ ତା ବାବଦରେ ଆମେ ସବୁ କୋଶ୍ଚିନ୍ ଆଜି ପଚାରିଥିଲୁ। ତ ତାଙ୍କର ଯେଉଁ ମତାମତ ଥିଲା, ମତାମତଟି କ'ଣ ନା ଯେଉଁ ଆମର ପରୀକ୍ଷା ହେବ ସେଇଟା ଗଣିତ ହେବ। ଗଣିତର କେତେ ମାର୍କ ହେବ ନା ଗଣିତର ହେଉଛି 20 ମାର୍କସ୍ ହେବ, ବିଜ୍ଞାନ 20 ମାର୍କସ୍ ହେବ, ଆଉ ଇଂଲିଶ 20 ମାର୍କସ୍ ହେବ। ତା ମାନେ ଏଇ ଯେଉଁ ତିନିଟା ସବଜେକ୍ଟକୁ ଯଦି ଆମେ ମିଶାଇ ଦେବା, ଏ ତିନିଟା ସବଜେକ୍ଟ ମିଶିଗଲା ପରେ ଟୋଟାଲ୍ ଆମର ହେଉଛି ନା 60 ମାର୍କସର ଏକ୍ଜାମ୍ ହେବ। କେତେର ହେବ? ଟୋଟାଲ୍ 60 ମାର୍କସର ଏକ୍ଜାମ୍ ହେବ। ଆଉ ଏଇ ଯେଉଁ ଏକ୍ଜାମ୍ ହେବ ତାହେଲେ କେମିତି ହେବ ନା ଏଇଟା ହେଉଛି ଅନଲାଇନ୍ ଏକ୍ଜାମ୍ ହେବ। ଅନଲାଇନ୍ ଆଇଦର ସିଏ କୌଣସି କୋଶ୍ଚିନ୍, ଯେମିତି ଆମ ଚ୍ୟାନେଲରେ ଇଂଲିଶ ଗୋଟେ ଥର ଅନଲାଇନ୍ ଏକ୍ଜାମ୍ ହେଇଥିଲା ଯେ 60ଟି କୋଶ୍ଚିନ୍ ସେମାନେ ଦେଇଥିବେ ଗଣିତ, ଇଂଲିଶ ଆଉ ହେଉଛି ସାଇନ୍ସରୁ। ତ ସେଇ 60ଟି କୋଶ୍ଚିନ୍କୁ ତୁମକୁ ଗୋଟେ ପର୍ଟିକୁଲାର ଟାଇମ୍ ଦିଆଯାଇଥିବ, ସେଇ ଟାଇମ୍ ଭିତରେ ତୁମେ ତାକୁ କମ୍ପ୍ଲିଟ୍ କରିବ। ତାପରେ ରହିଲା ହେଉଛି ସିଲାବସ୍ କଥା ଚିନ୍ତା କରିବା। ସିଲାବସ୍ କଥା ଯେତେବେଳେ ଆମେ ତାଙ୍କୁ ପଚାରିଲୁ, ସେମାନେ କହିଥିଲେ, କ'ଣ କହିଥିଲେ ନା ଯେଉଁ ସିଲାବସ୍ ଅଛି ଗଣିତ, ଇଂଲିଶ, ବିଜ୍ଞାନର, ସେଇ ସିଲାବସ୍ରୁ ବା ସେଇ ଯେଉଁ ବହି, ଯେଉଁ ତିନିଟା ବହି ରହିଲା, ତିନିଟା ବୁକ୍ ଯେଉଁ ଅଛି, ସେଇ ବୁକ୍ରୁ ହିଁ କୋଶ୍ଚିନ୍ ଆସିବ, ବାହାରୁ କୋଶ୍ଚିନ୍ ପଡ଼ିବନି ସେମାନେ କହିଲେ। ତାପରେ ଆମେ ଯେତେବେଳେ ପଚାରିଲୁ ଯେଉଁ 30% ସିଲାବସ୍ କଟିଯାଇଛି ତାକୁ ପଡ଼ିବ କି ନ ପଡ଼ିବ, ତ ଆ ଉପରେ ଏ ଯେଉଁ 30% ସିଲାବସ୍ରେ ସେମାନେ ଟିକେ କନଫ୍ୟୁଜ୍ ଜଣାପଡ଼ିଲେ। କିନ୍ତୁ ସିଏ ଏତିକି ଦେଲେ ଯେ ତୁମର ଯେଉଁ ତିନିଟା ଯାକ ବୁକ୍ରେ ଯେଉଁ ଯେଉଁ ବିଷୟ ଗୁଡ଼ାକ ଅଛି ମ୍ୟାଥ୍, ସାଇନ୍ସ, ଇଂଲିଶରେ, ସେଇ ବିଷୟ ଗୁଡ଼ାକ ସବୁ ପଡ଼ିବ, କିନ୍ତୁ 30% ଯେଉଁ ସିଲାବସ୍ ରିଡ୍ୟୁସ୍ ହେଇଛି ତା ବିଷୟରେ କିଛି କହିଲେ ନାହିଁ। ସିଏ ଖାଲି ଏତିକି କହିଲେ ଯେ ଯେଉଁ ତିନିଟା ବୁକ୍ ଅଛି, ତିନିଟା ବୁକ୍ରୁ ସମ୍ପୂର୍ଣ୍ଣ ଯେଉଁ ଯେକୌଣସି ଟପିକ୍ ଥିବ ସମ୍ପୂର୍ଣ୍ଣ ଟପିକ୍ ପଡ଼ିବ। ତ ମୋ ମତରେ ଆଉ କିଛି ତୁମ ମନରେ ଡାଉଟ୍ ନଥିବ, କାରଣ ପିଲା ପଚାରୁଥିଲେ ସାର୍ କେତେ ମାର୍କର ଏକ୍ଜାମ୍ ହେବ, ଏକ୍ଜାମ୍ କେମିତି ହେବ, ତାପରେ ଆମର ହେଉଛି କେଉଁ ସବଜେକ୍ଟରୁ ପଡ଼ିବ, କେତେ ମାର୍କ ପଡ଼ିବ, ରିଡ୍ୟୁସ୍ ଯେଉଁ ସିଲାବସ୍ ଯେଉଁ କମିଯାଇଛି ତାକୁ ପଡ଼ିବ କି ନ ପଡ଼ିବ। ତ ଏତିକି କନଫର୍ମ ହେଇଯାଅ, ଯେଉଁ ସିଲାବସ୍ ରିଡ୍ୟୁସ୍ ହେଇଛି ସେଇଟା ହେଉଛି ପଡ଼ିବ। ମାନେ ଟୋଟାଲ୍ ମ୍ୟାଥ୍, ସାଇନ୍ସ, ଇଂଲିଶର ଟୋଟାଲ୍ ବୁକ୍ଟା ହେଉଛି କଭର୍ କରିବାକୁ ପଡ଼ିବ। ତ ତୁମେମାନେ ବ୍ୟସ୍ତ ହେବନି, ଯଦି ଇଚ୍ଛା ଅଛି ତାହେଲେ ଏକ୍ଜାମ୍ ଆଟେଣ୍ଡ କରିବ, ଯଦି ଇଚ୍ଛା ନାହିଁ ଏକ୍ଜାମ୍ ଆଟେଣ୍ଡ କରିବା କିଛି ଆବଶ୍ୟକ ନାହିଁ। କାହିଁକି ନା ସେମାନେ ଯେଉଁ ପ୍ରାଇଜ୍ ରଖାହେଇଛି ସେମାନେ ଉପର ଲେବୁଲ୍ ସିଲେକ୍ସନ୍ କରିବେ ହେଲା। ଏଇଟା କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା ନୁହଁ, ଏଇଟା ସମ୍ବାଦ ତରଫରୁ କରାହେଇଛି। ଯେଉଁ ପିଲାମାନେ ଭଲ ରେଜଲ୍ଟ କରିବେ ସେମାନେ ଏକ୍ଜାମ୍ ଦ୍ୱାରା ତାଙ୍କୁ ପ୍ରାଇଜ୍ ଦେଇକି ସେମାନେ ଚାହୁଁଛନ୍ତି ତାଙ୍କର ଯେଉଁ ସାଇନ୍ସ କଲେଜ ଅଛି ତାଙ୍କୁ ସେଠି ପଢ଼ିବା ପାଇଁ ହେଲା। ତେଣୁକରି ତୁମ ଇଚ୍ଛା, ତୁମେ ଯଦି ସେତିକି କନଫିଡେନ୍ସ ଲାଗୁଛି ତାହେଲେ ତୁମେ ପ୍ରିପେୟାର କର, ଯଦି କନଫିଡେନ୍ସ ଲାଗୁନି ତାହେଲେ ପ୍ରିପେୟାର କର ନାହିଁ। କିନ୍ତୁ ଲାଷ୍ଟକୁ ଏତିକି କହିବି, ଯଦି ତୁମେ ଏଇ ଏକ୍ଜାମ୍ ପାଇଁ ପ୍ରିପେୟାର କର, ଏଇ ଯେଉଁ କୋଶ୍ଚିନ୍ ପରୀକ୍ଷା ତୁମେ ଦିଅ, ତାହେଲେ ଏଇ ଯେଉଁ ପରୀକ୍ଷାରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିଥିବ ସେ କୋଶ୍ଚିନ୍ ତୁମକୁ ତୁମେ ଏଇ ଯେଉଁ ଏକ୍ଜାମରେ ବ୍ରଜବନ୍ଧୁ ମେଧାବୃତ୍ତି 2021 ପରୀକ୍ଷାରେ ତୁମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ ନ ଆଇଲେ ବି ଯେଉଁ ପ୍ରାକ୍ଟିସ୍ ଏବେ କରିଥିବ, ଯେଉଁ କୋଶ୍ଚିନ୍ ଗୁଡ଼ାକ ତୁମେ ପରୀକ୍ଷା ଦେବ, ସେଇଟା ତୁମକୁ କ'ଣ କରିବ ନା, ସେଇଟା ତୁମକୁ ଯେଉଁ ଆନୁଆଲ୍ ଏକ୍ଜାମ୍ ହେବ, ହେଲା, ସେଇ ଆନୁଆଲ୍ ଏକ୍ଜାମ୍ରେ ତୁମକୁ କ'ଣ କରିବ ନା ବହୁତ ହେଲ୍ପ କରିବ। ହେଲା, ତୁମକୁ କ'ଣ କରିବ ନା ବହୁତ ହେଲ୍ପ କରିବ। ହେଲା, ତେଣୁକରି ବ୍ୟସ୍ତ ହେବାର କିଛି ନାହିଁ। ତୁମେ ଆରାମରେ ହେଉଛି ମୋ ମତରେ ସମସ୍ତେ ପରୀକ୍ଷା ଦିଅ। ରେଜଲ୍ଟ ଭଲ ନ କରିପାରିଲେ ବି ତୁମେ ପରୀକ୍ଷାରେ ବା କିଛି ନୂଆ କୋଶ୍ଚିନ୍ ଜାଣିବ। ଯଦି ଫ୍ରିରେ ଜଣେ ଏକ୍ଜାମ୍ କରୁଛି, ତାହେଲେ କିଛି ଅସୁବିଧା ନାହିଁ, ଆରାମରେ ଏକ୍ଜାମ୍ ଦିଅ। ହେଲା, ଏକ୍ଜାମ୍ ଦେଇକି ତୁମେ ଏଇ ଯେଉଁ ଏବେ ଯେଉଁ ଏଇ ଯେଉଁ ତିନିଟା ବୁକ୍ର ତୁମେ ପ୍ରିପାରେସନ୍, ଏଇଟା ହେଉଛି ମେନ୍ ବୁକ୍ ନା, ଏଇଟା ଯଦି ତୁମେ ଏବେଠାରୁ ଭଲକି ପ୍ରିପାରେସନ୍ ହେଇଯିବ, ଆନୁଆଲ୍ ଏକ୍ଜାମ୍ ବେଳକୁ ତୁମକୁ କ'ଣ ହେବ ନା ବୋଝ ବା ତୁମର ଯେଉଁ ପ୍ରାକ୍ଟିସ୍ ସେଇଟା ହେଉଛି କ'ଣ ହେବ ନା ଆହୁରି ବହୁତ ବଢ଼ିଆ ହେବ। ହେଲା, ତ ଆମ ଚ୍ୟାନେଲରୁ ଏତିକି କଥା ଆମେ ଜଣେଇଲୁ, ବାକି ତୁମ ଉପରେ ନିର୍ଭର କରେ। ତୁମେ ଚାହିଁଲେ ଏକ୍ଜାମ୍ ଦେବ, କିନ୍ତୁ ନ ଚାହିଁଲେ ଏକ୍ଜାମ୍ ନ ଦେଇପାର, କିଛି ବାଧ୍ୟ ନାହିଁ ସେଥିପାଇଁ। ଓକେ, ସୋ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କର, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ହେଲା, ତ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କର। ତାପରେ ସବୁ ଯେତେ ଆମ ନୋଟିଫିକେସନ୍ ଅଛି ସବୁ ନୋଟିଫିକେସନ୍ ପାଇପାରିବ।